ସମାଧାନ ପାଇଁ ଟଙ୍କା ଦାବି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଉଭୟ ପକ୍ଷଙ୍କ ମଧ୍ୟରେ ମାଡ଼ପିଟ। ଘଟଣାକୁ ନେଇ ଚାରିଜଣଙ୍କ ନାମରେ ଥାନାରେ ହୋଇଥିଲା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ପରେ ଗାଁ ମୁରବୀଙ୍କ ମାଧ୍ୟମରେ ଘଟଣାର ହୋଇଥିଲା ଆପୋଷ ସମାଧାନ। ଉଭୟ ପକ୍ଷ ଥାନାରେ ଲିଖିତ ଜଣାଇବା ପରେ ଘଟଣାରେ ହୋଇଥିଲା ସମାଧାନ। ସମାଧାନର 22 ଦିନ ପରେ କାହା ପ୍ରବଚନରେ ଅଭିଯୋଗକାରୀ ପୁନର୍ବାର କଲେ ଅଭିଯୋଗ। ଏ ଘଟଣାରେ ଅଭିଯୋଗକାରୀଙ୍କୁ ଉସ୍କାଇ ଅଭିଯୁକ୍ତଙ୍କୁ ମଗାଗଲା ପୁରା 1 ଲକ୍ଷ ଟଙ୍କା। ଆଉ ବଦଳି ଯାଇଥିଲା ସବୁକିଛି। ପୂର୍ବରୁ ଚାରିଜଣଙ୍କ ନାମରେ ଅଭିଯୋଗ ହେଉଥିବା ବେଳେ ସମାନ ଘଟଣାର ଚାରି ବଦଳରେ ଆଠ ଜଣଙ୍କ ନାମରେ ଦିଆଗଲା ଏଫଆଇଆର୍। ରୁଜୁ ହେଲା ସଙ୍ଗୀନ ମାମଲା। ଯେଉଁଠି ନ୍ୟାୟ ପାଇବା ଆଶାରେ ଏଫଆଇଆର୍ ଦିଆଯାଏ, ସେଠି ଟଙ୍କା ପାଇଁ ଦିଆଗଲା ଏଫଆଇଆର୍। ସୂଚନା ମୁତାବକ, ଏହି ଥାନା ଅଧୀନସ୍ଥ ଗୌଡ଼ଗୋପ ଗ୍ରାମର ଡମ୍ବୁରଧର ସେଠୀଙ୍କ ପୁତ୍ର ଦଧି ବାବନ ସେଠୀ ପଡ଼ୋଶୀ ଗିରିଧାରୀ ସେଠୀଙ୍କ ପୁତ୍ର ଚନ୍ଦନ ସେଠୀଙ୍କ ସହ କମେଣ୍ଟ ମରାକୁ ନେଇ କଥା କଟାକଟି ହୋଇଥିଲା। ପରେ ଘଟଣାକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ମାରପିଟ ହୋଇ ଚାରିଜଣଙ୍କ ନାମରେ ଥାନାରେ ଦିଆଯାଇଥିଲା ଏତଲା। ତେବେ ଉଭୟଙ୍କ ପକ୍ଷଙ୍କ ସହମତିରେ କିଛି ଅର୍ଥ ନେଣ ଦେଣ ହୋଇ ଘଟଣାର ହୋଇଥିଲା ଆପୋଷ ସମାଧାନ। ମାମଲା ରୁଜୁ ନ କରିବାକୁ ଉଭୟ ପକ୍ଷ ଥାନାରେ ଏକ ରଫାନଫା କରିଥିଲେ ପ୍ରଦାନ ବା କପି କରିଥିଲେ ପ୍ରଦାନ। ପରେ କିଛି କୁଚକ୍ରୀ ବ୍ୟକ୍ତିଙ୍କ ପ୍ରରୋଚନାରେ ପୁନର୍ବାର ଅଭିଯୋଗକାରୀଙ୍କୁ 1 ଲକ୍ଷ ଟଙ୍କା ମଗାଯାଇଥିବା ଅଭିଯୋଗ ହେଉଛି। ଟଙ୍କା ନଦେବାରୁ ସମାନ ଘଟଣାରେ ଚାରି ଜଣଙ୍କ ବଦଳରେ ଆଠ ଜଣଙ୍କ ନାଁରେ ଦିଆଗଲା ପୁନର୍ବାର ଏଫଆଇଆର୍। ଆଉ ସାଙ୍ଗେ ସାଙ୍ଗେ ରୁଜୁ ହୋଇଗଲା ସଙ୍ଗୀନ ମାମଲା। ଅପରପକ୍ଷରେ ଅଭିଯୋଗକାରୀଙ୍କ ପକ୍ଷରୁ ମଧ୍ୟ ଏକ ପାଲଟା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଉଭୟ ଏତଲାକୁ ଭିତ୍ତି କରି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।
ଠିଆ ହେଇଥିଲା। ସେ ଠିଆ ହେଇଥିଲା, ସେଠୁ ସେ ଆସିକି ଆମ ପୁଅକୁ ମାରଧର କଲା ସୋଦାସୋଦି କରିକି। ଦଧିଆ, ତା ବାପା ଡମ୍ବୁରଧର ସେଠି।
ସେ କ'ଣ ହେବେ ଆପଣ?
ଦେଢ଼ଶୁର ହେବେ, ଦେଢ଼ଶୁର ହେବେ, ସେ ବି ପୁତୁରା ହେବ। ଆଉ ଦୁଇ ଜଣ ଯାକ ଆସିକି ମାରଧର କଲେ ସେଠି। ସେଠୁ ପୁଅ ମୋର ଦୌଡ଼ିକି ପଳେଇ ଆସିଛି ମୋ କତିକି। ସେଠୁ ଆସିକି ମୋତେ ଏଠି କହିଛି ଯେ ବୋଉ, ମୋତେ ଏମିତି ମାରଧର କଲେ ବୋଲିକି। ଆଉ ଯେମିତି କହିଛି, ତା ବାପା ଆସିକି ହଠାତ୍ କିନି ମୋ ଚୁଟିକି ଧରିନେଲେ। ଧରି ମୋ ପୁଅ ଯେତେବେଳେ ମାରିଚିନି, ମୁଁ ଉଠି ଆସିଛି, ମୋ ଚୁଟିକି ଧରିକି ମୋତେ ଗଡ଼େଇ ବଡ଼େଇ ମାରିକି, ମୋ ଛାତି ଫାତିରେ ହାତ ମାରିକି କହିଲେ, ଆମେ ତୋତେ ରେପ୍ କରିବୁ। ରେପ୍ କରିବା ଭିତରେ ଏମିତି ଯେତେ ଜୋର ଜୋର ପାଟି ହେଇଛି, ମୋତେ ମାରଧର କରିଚିନି। ସେଠୁ ପୁଅ ଆମର କ'ଣ କରିଛି, ହାଉଳ ଖାଇ ଡାକ ପକେଇଛି। କହିଲେ, ଆଉ ଦୌଡ଼ି ଆସ ନନା, ଦୌଡ଼ି ଆସ, ମୋତେ ବୋଉକୁ ମୋତେ ମାରି ପକେଇଲେ। ଏମିତି ଦୌଡ଼ିକି ଆସିଚିନି, ଆମ ପୁତୁରା ମାନେ ଯେମିତି ଦୌଡ଼ି ଆସିଚିନି, ତାଙ୍କ ବାପା ସେତିକିବେଳେ ଆସି ପହଞ୍ଚିଲେ, ନଥିଲେ, ବଜାରକୁ ଯାଇଥିଲେ। ସେଠୁ ଆସି ପହଞ୍ଚିନି, ସେଠୁ ଇଏ ତାଙ୍କୁ ବାଡ଼ାବାଡ଼ି କରିଚିନି। ତାଙ୍କ ମାମାଲି ସେଠି, ଆଉ ମାଳତୀ ସେଠି, ଆଉ ଡମ୍ବୁରଧର ସେଠି, ଆଉ ପଦଧିଆ ସେଠି। ନା ତାଙ୍କ ନା ଗଣ୍ଡଗୋଳ କ'ଣ ପାଇଁ ନୁହଁ, ଏଇ ଆସିକି ଆମ ପୁଅକୁ ସେଠି ମଦ ଯେଉଁ ଆସିକି ଆସିଥିଲେ, ଆସିକି ସେଠୁ କ'ଣ କଲେ, ତାକୁ ବାଡ଼ାବାଡ଼ି କଲେ ସେଠି। ଯେମିତି ବାଡ଼ାବାଡ଼ି କଲେ, ପୁଅ ସେଠୁ ଦୌଡ଼ିକି ଆଇଲା ଘରକୁ। ଘରକୁ ଆସିଲା ଭିତରେ ସେଠୁ ମୋତେ କହିଲା, ବୋଉ, ଆଉ ଏଇଥିପାଇଁ ମୋତେ ମାରଧର କରିଥିଲି, ମୁଁ ସେଠି ଠିଆ ହେଇଛି। ମୁଁ କହିଲି, ତୁ ଠିଆ ହେଇଥିଲୁ, ତୋତେ ସେ କାହିଁ ମାଇଲେ? ନା, ମୁଁ ଜାଣିନି ସେ କାହିଁକି ମାଇଲେ ବୋଲିକି। ସେଠୁ ଆସିକି
ଆଚ୍ଛା, ଏଇ ଯୋଉ ଘଟଣାରେ ଆପଣଙ୍କର ଥାନାରେ ମୀମାଂସା ହେଇଥିଲା?
ନାଇଁ ସାର୍, ଟଙ୍କା ଦିଆହେଇନି ସାର୍। ସାର୍ ସେ ଥାନାରେ ହେଇଛି। ତାଙ୍କୁ ଦିଆହେଇଛି 60,000 ଭଳିଆ ଟଙ୍କା ଦିଆହେଇଛି।
ତାପରେ ସେ କ'ଣ କହୁଥିଲେ?
ତାପରେ ସେଠୁ କହିଲେ, ଆମକୁ ଡେଲି ମାସକୁ ମାସ ଆମକୁ ଲକ୍ଷେ ଟଙ୍କା ଲେଖା ଦିଅ, ଲକ୍ଷେ ଟଙ୍କା ନଦେଲେ ଆମେ କେସ୍ କରିବୁ ତୁମ ନାଁରେ। ହେଲା ଥିଲା, କେଉଁଠି ଲକ୍ଷେ ଟଙ୍କା ଆଣିକି ଆମେ ଦେବୁ ତାଙ୍କୁ?
ଲକ୍ଷେ ଟଙ୍କା
60,000 ଟଙ୍କା ଦେଇଥିଲୁ, ଏଇ ଖାଇବେ, ଯେଉଁ ଗୋଡ଼ ଭାଙ୍ଗି ଯାଇଛି, ମେଡ଼ିକାଲ ନେଇକି ଯିବେ ବୋଲିକିନା। ତଥାପି ସେ ତ ଅରାଜି ହେଇକି ଆମେ ବି ତାଙ୍କୁ ନେଲୁ, ମେଡ଼ିକାଲ ନେଇକି ଦେଖେଇଲୁ, ପ୍ରାଇଭେଟରେ ନେଇକି ଦେଖେଇଲୁ, ଅପରେସନ୍ କରିକି ଆଣିଲୁ। ଆଣି ସାରିଲା ପରେ ସେଠୁ ସେମାନେ ଯାଇ କେସ୍ କଲେ। ଡାକିଥିଲୁ ବାବୁଲାଙ୍କୁ, ଡାକି ଲୋକ ତାଙ୍କୁ କିଏ କହିଲେ, ତାଙ୍କରି କଥାରେ ସେ ପ୍ରଚଳିତ ହେଲେ। ଆଉ
ବାହାର ଲୋକ କୋଉମାନେ?
ମୁଁ କ'ଣ ତାଙ୍କୁ ଚିହ୍ନିଛି? ସିଏ ଏଇନା ଚାହୁଁଚିନି ଆମକୁ ମାସକୁ ଲକ୍ଷେ ଟଙ୍କା ଲେଖା ଦିଅ।
ଆପଣ କ'ଣ ଚାହୁଁଛନ୍ତି?
ଆପଣ କ'ଣ, ମୁଁ କ'ଣ ଚାହିଁବି ଆଉ? ସେ ତ ଯେତେବେଳେ ଲକ୍ଷେ ଟଙ୍କା ଚାହୁଁଚିନି, ଆଉ ଆମେ ଲକ୍ଷେ ଟଙ୍କା କେଉଁଠୁ ଆଣିକି ଦେବୁ ତାଙ୍କୁ?
ଝଗଡ଼ା ହେଲା। ଝଗଡ଼ା ହେବା ପରେ ଏଠି ଗାଁର ମୁରବୀମାନେ ବସିକି ଫାଇନାଲ୍ କଲେ। ଫାଇନାଲ୍ କଲେ, ଯାହା ଗଣ୍ଡଗୋଳ ହେଇଛି ହେଇଛି, ଆମେ ଏଇଠି ଫାଇନାଲ୍ କରିଦେବା, ଆଉ ଏଇଟା କୋର୍ଟ କଚେରୀକି ଯିବାନି। ତେଣୁ ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ବି ଏ ପିଲାଟି ଭରଣ ପୋଷଣ ବାବଦ ତାକୁ ରାସନ ସାମଗ୍ରୀ ଆଣିକି ଦେଲା। ଗାଁ ଗ୍ରାମର ମୁରବୀମାନେ ବସିଥିଲେ, ବୋଇଲେ ତାକୁ ଟିକେ ନେଇକି ଟ୍ରିଟମେଣ୍ଟ କରିବୁ। ଇଏ ବି ନେଇକି ମେଡ଼ିକାଲ ଦୁଇଥର ଯାଇଛି ଆମ ସାମ୍ନାରେ, ତାର ଅପରେସନ୍ ହେରିକା ହେଲା। ଅପରେସନ୍ ହେବା ପରେ ସିଏ ବର୍ତ୍ତମାନ ଏଇନା ଡିମାଣ୍ଡ କରୁଛନ୍ତି, ଲକ୍ଷେ ଟଙ୍କା ମୋତେ ଦିଅ। ଇଏ ଲକ୍ଷେ ଟଙ୍କା ଆଣିବ କେଉଁଠୁ? ଇଏ ବି ଗରିବ, ସିଏ ବି ଗରିବ। ତେଣୁ ଇଏ କହିଲା, ମୁଁ ତ ଭରଣ ପୋଷଣ ବାବଦ ସଉଦାପତ୍ର ଆଣିକି ଦେଉଛି, ମୁଁ ଏଇନା ଆଣିକି କେଉଁଠୁ ଦେବି? ଆକୁ ଯେଉଁ ଆମର ଶସ୍ତା ମିଡ଼ିଆ ବାଲା ବସିକି, ତା ଦେହରେ ବିରୋଧୀ ଦଳ ବସିକି ଆମକୁ ଯେଉଁମାନେ ବସିକି ଇଏ କରିଥିଲେ, ମୀମାଂସା କରିଥିଲେ, ତାଙ୍କୁ ଆଉ ନ ଜଣେଇ ସିଏ ଏଇନା ଖଳ ପ୍ରକୃତି ଲୋକ ବିରୁଦ୍ଧରେ ବସି।
ଏଇନା ମିଛରେ ମୋ ନାଁରେ ଆହୁରି 8 ଜଣଙ୍କ ନାଁରେ କେସ୍ କରିଛି। ଆଉ ସେତେବେଳେ 4 ଜଣଙ୍କ ନାଁରେ ହେଇଥିଲା, ଏଇନା 8 ଜଣଙ୍କ ନାଁରେ ହେଉଛି।
ସେତେବେଳେ କେମିତି 4 ଜଣ ଥିଲା, ଏବେ କେମିତି 8 ଜଣ ଯୋଡ଼ା ହେଲା?
ସବୁ ବର୍ତ୍ତମାନ ତ ଶସ୍ତା ମିଡ଼ିଆ ଜୋରରେ ବୁଲୁଛନ୍ତି, ରାଜନୀତି ଖେଳି ଯାଉଛି। ଖେଳିଯିବା ପରେ ନା ସିଏ ଆଉ ଯେଉଁ ମୁରବୀମାନେ ବସିଥିଲେ ତାଙ୍କୁ ନ ଜଣେଇ ଯାଇକି ସରପଞ୍ଚଙ୍କ ବିରୁଦ୍ଧରେ ଆଉ ଫାଣ୍ଡି ଏସ୍ଆଇ ଯେଉଁ ଆମ ଥାନା ଅଫିସରଙ୍କ ବିରୁଦ୍ଧରେ ଯାଇ କହିକି ଗୋଟା ପୁଣି ଏଫଆଇଆର୍ ଦେଇଛି। ଆଉ ଯାହାଦ୍ୱାରା ସିଏ ଏଇନା ବର୍ତ୍ତମାନ ଭିତରେ ପଶିଲାଣି। ଆଉ
କ'ଣ ଚାହୁଁଛନ୍ତି?
ଚାହୁଁଛୁ ନିରପେକ୍ଷ ତଦନ୍ତ କରାଯାଉ। ଆଉ କ'ଣ, ଯେଉଁ ସମାଧାନ ହେଇଥିଲା ସେ ସମାଧାନ ଏଇଠି ମୁରବୀମାନେ ବସିକି କରିଦେଇଥିଲେ। ଏଇନା ତୁ ମୁରବୀମାନଙ୍କ ବିରୁଦ୍ଧରେ, ମିଡ଼ିଆବାଲାଙ୍କ ବିରୁଦ୍ଧରେ, ସରପଞ୍ଚଙ୍କ ବିରୁଦ୍ଧରେ ଯାଇକି ଯେଉଁ ଗପିକି ଏମିତି କଲୁ, ଏଇଟା କ'ଣ ଠିକ୍ କଲୁ? ଏଇଆ ହେଉଛି କଥା। ଆଉ
ନାଁ ହେଲା ସୁଶାନ୍ତ କୁମାର ସେଠୀ। ଗଣ୍ଡଗୋଳକୁ ନେଇ 4 ଜଣ ନାଁରେ ଏଫଆଇଆର୍ ହେଇଥିଲା। ହଜାର ଦେଇ 40,000 ଦେଇ କମ୍ପ୍ରମାଇଜ୍ ହେଇଥିଲା। ଲକ୍ଷେ ଟଙ୍କା ମାଗିଲେ, ନ ଦେଇପାରିବାରୁ 8 ଜଣ ନାଁରେ ଏଫଆଇଆର୍ କରିଛନ୍ତି, ଯାହାଫଳରେ ମୁଁ ବନ୍ଧା ହେଇକି ଭିତରକୁ ଯାଉଛି।
ଭୟ ଭିତରେ ଅଛନ୍ତି ଲତା ସେଠୀଙ୍କ ପରିବାର। ଏନେଇ ଲତା ସେଠୀ ଓ ସମର୍ଥକମାନେ ଏହାର ତଦନ୍ତ ସହ ନ୍ୟାୟ ଦାବି କରିଛନ୍ତି। ଏପଟେ ଏହି ଘଟଣାରେ ତଦନ୍ତ କରାଯାଉଛି, ଆଉ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତି ଆସିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ବିମଲ ବାରିକ କହିଛନ୍ତି।
ଆମ ଅଦ୍ୟତା 9 ତାରିଖ ଦିନ ଆମ ଗାଁରେ ହୋଲି ଖେଳର ଦିନ, ସେଦିନ ଆମ ସେଠୀ ସାହିରେ ଉଭୟ ଭାଇଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା। ଯେଉଁ ଗଣ୍ଡଗୋଳ ତାଙ୍କ ଭିତରେ ମରାମରି ହେଇଥିଲେ ଏବଂ ଆମେ ତାକୁ ଗାଁର ଭଦ୍ରଲୋକମାନେ ବସି, ଉଭୟ ପକ୍ଷ ଯେତେବେଳେ ଆମକୁ ଜଣେଇଲେ, ଆମେ ଗାଁର ଭଦ୍ରଲୋକମାନେ ବସି ସେ ସମସ୍ୟାର ସମାଧାନ ଆମେ କରିଥିଲୁ ଏବଂ ଉଭୟ ପକ୍ଷଙ୍କୁ କହିଥିଲୁ, ଯେଉଁ ପକ୍ଷ ଗଣ୍ଡଗୋଳ କରିଥିଲେ ତାଙ୍କୁ କହିଥିଲୁ ତାଙ୍କୁ ନେଇକି ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ କରିବେ ଏବଂ ତାଙ୍କର ଭରଣ ପୋଷଣ ଯେତିକି ଦିନ ତାଙ୍କର ଘର ଗୋଡ଼ ତାଙ୍କ ଖରାପ ରହିବ ତାଙ୍କୁ ଭରଣ ପୋଷଣ ଦେଇ ତାଙ୍କ ପରିବାରକୁ ସେ ଚଳେଇବେ, ଯେହେତୁ ସେ ତାଙ୍କର 2 ଜଣ ଗୋଟିଏ ପରିବାର 2 ଭାଇ। ସେଥିପାଇଁ ଏଇ ଯେଉଁ କମ୍ପ୍ରମାଇଜ୍ ଆମର ହେଇଥିଲା, ଆମେ ଆମର ଭଦ୍ରେଶ୍ୱର ଥାନାରେ ଆମେ ଗୋଟେ ଲିଖିତ ଆକାରରେ କମ୍ପ୍ରମାଇଜ୍ ପିଟିସନ୍ ଭଦ୍ରେଶ୍ୱର ଥାନା ଅଧିକାରୀଙ୍କୁ ଆମେ ଦେଇଥିଲୁ।
ଏବେ କ'ଣ ହେଇଛି?
ବଡ଼ ହେଇଛି ନା, ଏଇ ବିଷୟକୁ କେନ୍ଦ୍ର କରି କିଛି ଗଣମାଧ୍ୟମର ପ୍ରତିନିଧି ଆସି ଯେଉଁ ଡମ୍ବରୁଧର ସେଠୀଙ୍କୁ ପ୍ରବର୍ତ୍ତେଇ ତାଙ୍କୁ କିଛି ପଇସା ମାଗି ତାଙ୍କୁ ଯାଇକି ଧମକ ଚମକ କରି ତାଙ୍କୁ ନେଇକି ସେ କେସ୍ଟାକୁ ନେଇକି ବର୍ତ୍ତମାନ ଆଉ ଗୋଟେ କେସ୍ ଏଣ୍ଟ୍ରି କରିଛନ୍ତି ଆଜି 4 ଦିନ ତଳେ। ସେ କେସ୍ଟା ଏଣ୍ଟ୍ରି ହେବା ଫଳରେ ଆଗରୁ 4 ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଥିଲା, ବର୍ତ୍ତମାନ 8 ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଛି। ଯଦି ପ୍ରଥମେ 4 ଜଣଙ୍କ ନାଁରେ କେସ୍ ଏଣ୍ଟ୍ରି ହେଇଥିଲା, ବର୍ତ୍ତମାନ 8 ଜଣଙ୍କ ନାଁରେ କେମିତି କେସ୍ ଏଣ୍ଟ୍ରି ହେଲା? ଏବଂ ଏହି କେସ୍କୁ କେନ୍ଦ୍ର କରି ଆମର ଭଦ୍ରେଶ୍ୱର ଥାନାର ଅଧିକାରୀ ଉଭୟ ପକ୍ଷଙ୍କୁ ଯେ ଇଏ ତାଙ୍କ ନାଁରେ ଗୋଟେ ଅଭିଯୋଗ କରିଥିଲେ, ଅପରପକ୍ଷ ଅଭିଯୋଗ କରିଥିଲେ, ଉଭୟ ପକ୍ଷଙ୍କ ଅଭିଯୋଗକୁ ଆଧାର କରି ତାଙ୍କ ପରିବାରରୁ ଜଣେ ଆଙ୍କ ପରିବାର ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରି ନେଇଛନ୍ତି। ଗଣ୍ଡଗୋଳ ତାଙ୍କର ହୋଲି ଖେଳକୁ ନେଇ ହେଇଥିଲା। ସେ ଡମ୍ବରୁଧର ସେଠୀର ପୁଅ ଯିଏ ପୁଅ, ସିଏ କ'ଣ ଏଇ ଯେଉଁ ଆମର ପରି ସେ ଗିରିଧାରୀ ସେଠୀର ପୁଅକୁ ଏଠି ମରାମରି ଧରା କରିଥିଲା।
ପାରିବାରିକ ଗଣ୍ଡଗୋଳ,
ତାଙ୍କ ପାରିବାରିକ ଗଣ୍ଡଗୋଳ।
ଏଇଟା ଆପଣ ବସି ଗାଁ ଲୋକର
ଆମେ ସମସ୍ତେ ବସିକି ଏଟାକୁ ସମାଧାନ କରିଥିଲୁ। ଏ କେସ୍ ଉପରେ ଆମେ ବସିଥିଲୁ, ବାବୁଲି ବୋଲି ଆମ ଗାଁର ଜଣେ ସୁଧାଂଶୁ ମୋହନ ସିଂ, ସରସ ସେଠୀ, ଆଉ କିଛି ଭଦ୍ରଲୋକ, ଆମେ ଏମିତି ବସିକି ଏ କେସ୍ଟାକୁ ସମାଧାନ କରିଥିଲୁ। ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏଇଟା ସମାଧାନ କରିଥିଲୁ ଏବଂ ଲିଖିତ ଆମେ ଆକାରରେ ଆମେ ଭଦ୍ରେଶ୍ୱର ଥାନାକୁ ଦେଇଥିଲୁ। ବର୍ତ୍ତମାନ କ'ଣ ହେଇଛି ନା, ଗଣମାଧ୍ୟମର ପ୍ରତିନିଧିମାନେ ଆସି, କିଛି ପ୍ରତିନିଧି ଆସି ପହଞ୍ଚି ତାଙ୍କ ପରିବାରକୁ ଧମକ ଚମକ କରି ଯେଉଁ ଡମ୍ବରୁଧର ସେଠିକି ତାକୁ ପଇସା ପତ୍ର କିଛି ମାଗି ତା ପାଖରୁ ପଇସା ପତ୍ର ନେଇ ବର୍ତ୍ତମାନ ଭଦ୍ରେଶ୍ୱର ଥାନାରେ ଗୋଟେ ପୁଣି 4 ଦିନ ତଳେ ଗୋଟେ ଏଣ୍ଟ୍ରି କରିଛନ୍ତି ଗୋଟେ କେସ୍। ନା ଆମକୁ କ'ଣ
ସାଲେପୁର। ଦେଖନ୍ତୁ, ଭଦ୍ରେଶ୍ୱର ଥାନାରେ ମୋ ନଲେଜରେ ଯାହା ଅଛି, ଦୁଇଟା ଫ୍ୟାମିଲି ମଧ୍ୟରେ ଦୁଇଟା ରିପୋର୍ଟ ହେଇଥିଲା। ସେ ସଂକ୍ରାନ୍ତରେ ଭଦ୍ରେଶ୍ୱର ଥାନାରେ କେସ୍ ନମ୍ବର 27, କେସ୍ ନମ୍ବର 28, ଦୁଇଟି ମିସଲେନିୟସ୍ ସାଇଡ଼୍ରେ କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା। ତାର ତଦନ୍ତ ଭାର ନିଜେ ତପନ ନାୟକ ନେଇଥିଲେ। ତପନ ନାୟକ ଇଏ ରେଜିଷ୍ଟ୍ରି କରିକି ଦେଇଥିଲେ ଆମର ଏଏସ୍ଆଇ ବାପି ରାୟଙ୍କୁ। କେସ୍ର ତଦନ୍ତରେ ସାକ୍ଷୀ ପ୍ରମାଣ ତଥ୍ୟକୁ ନେଇକି ଯାହା ଆମକୁ ପୋଲିସ ପାଇଲା, ସେଇ ଅନୁଯାୟୀ ଉଭୟ ପକ୍ଷରୁ ଜଣେ ଜଣେ ଆରେଷ୍ଟ ହେଇକି ଫରାର ହେଇଛନ୍ତି। କାରଣ ଯିଏ କରୁଛନ୍ତି ସେ ବେଟର ଜାଣିଥିବେ, କିନ୍ତୁ ଆମ ପୋଲିସ ତଦନ୍ତ ପରେ କୌଣସି ଅବହେଳା ହୋଇନାହିଁ। ଆମେ ଯାହା ସାକ୍ଷ୍ୟ ତଥ୍ୟ ପ୍ରମାଣ ପାଇଛୁ, ସେଇ ଅନୁଯାୟୀ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଇଟା କେତେ ଦୂର ଯଥାର୍ଥ ମୁଁ ତ କହିପାରିବିନି। ପୂର୍ବରୁ ମଧ୍ୟ ଗୋଟେ କେସ୍ ଅଛି ଏଇଟା, ସେଟା ବି ବର୍ତ୍ତମାନ ତଦନ୍ତାଧୀନ ଅଛି। ଆଉ ତେଣୁକରି ସେ କିମ୍ବା ଅନ୍ୟ କୌଣସି ଇଏରେ କରିଥାଇପାରନ୍ତି ବୋଲି ସେଟା ମୁଁ କିଛି ସଠିକ୍ ଭାବେ କହିପାରିବିନି।
ସେଟା ଯେତେବେଳୁ ଆପଣ ତ କହିବା କଥା ଯେ ମଝିରେ ତାଙ୍କର କମ୍ପ୍ରମାଇଜ୍ ହେଇଥିଲା ଗାଁରେ ବସିକି, ପରେ ସବସିକ୍ୱେଣ୍ଟଲି କେସ୍ ଦୁଇଟା କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା। ତେଣୁ ଯେଉଁ ଆଡ଼ିସନ୍ ହେଇଛି ବୋଲି ଆପଣ କହୁଛନ୍ତି, ତା ଉପରେ ଆମର ତଦନ୍ତ ହେବ। ଯଦି ସେମିତି କିଛି ଲୋକ ଅଛନ୍ତି, ଆଗକୁ ମଧ୍ୟ ଗିରଫ କରାଯିବ। ମାଧ୍ୟମରେ ଆପଣମାନେ ନିଜେ ଚତୁର୍ଥ ସ୍ତମ୍ଭ। ଆପଣମାନେ ଯଦି କିଛି ଭୁଲ ତଥ୍ୟ ଦେବେ, ସେଟା ତ ଡେଫିନେଟଲି ଆମେ କହିପାରୁନୁ। ଆପଣମାନେ ସବୁ କଭରେଜ କରୁଛନ୍ତି, ସବୁ ତଥ୍ୟ ପ୍ରମାଣ କେତେ ଦୂର ସତ୍ୟାସତ୍ୟ। ଜଣେ ସାମ୍ବାଦିକ ଭାଇ କହୁଛନ୍ତି ଏଥିରେ ଅନ୍ୟାୟ ହେଇଛି, ଆପଣମାନେ ନିଜେ ବୁଝୁଥିବେ ନ୍ୟାୟ କି ଅନ୍ୟାୟ। ତେଣୁ ସେଥିରେ ପୋଲିସର କୌଣସି ଓପିନିଅନ୍ ଦେବାଟା ମୁଁ ଜରୁରୀ ମନେ କରୁନି। ଷ୍ଟେସନ ଡାଏରୀ ହେଇଛି ବୋଲି ମୁଁ ମୋତେ ଯାହା ଜଣାଇଛି, ଏଫଆଇଆର୍ ବିଷୟ କିଛି ଜଣାଇନି। ଆମେ ସବୁବେଳେ ପୋଲିସ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କରିବ। କାହାର ଯଦି କିଛି ଅନ୍ୟାୟ ହେଉଛି, ଅସୁବିଧା ହେଉଛି, ମୁଁ ଅଛି, ଆମର ଏସ୍ପି ସାହେବ ଅଛନ୍ତି, ଆଇଜି ସାହେବ ଅଛନ୍ତି, ଆପଣ ସେଠି ଯାଇକି ତା ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରିପାରିବେ। କିନ୍ତୁ ଅଯଥାଟାରେ ଗୋଟେ ମାନେ ତଥ୍ୟଟାକୁ ଭୁଲ କରିକି ପରିପ୍ରକାଶ କରିବା, ଏଇଟା ନିନ୍ଦନୀୟ ଘଟଣା।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।